ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସୁନିତା। କଳାହାଣ୍ଡିର ପିଠା କାର୍ଯ୍ୟକ୍ରମର ପୁରସ୍କୃତ ଟଙ୍କା ଉପରେ ବ୍ଲକ ପ୍ରଶାସନର ରହିଛି ନଜର।
ରାଜ୍ୟ ସରକାର ଜନସାଧାରଣଙ୍କ ନିକଟରେ ଅନେକ ଯୋଜନାଗୁଡ଼ିଏ ପହଞ୍ଚାଇ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଗତବର୍ଷ ଆରମ୍ଭ କରିଥିଲେ ପିଠା କାର୍ଯ୍ୟକ୍ରମ। ଡିସେମ୍ବର ମାସରେ ଆରମ୍ଭ ହୋଇ ଏହା ଫେବୃଆରୀ ମାସରେ ଶେଷ ହୋଇଥିଲା। ଏହାକୁ ଗ୍ରାମ ପଞ୍ଚାୟତଗୁଡ଼ିକ ସଫଳ କରିଥିବା ବେଳେ ପୁରସ୍କାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମଣ୍ଡଳ ଗ୍ରାମ ପଞ୍ଚାୟତର ପିଠା କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ 5 ଲକ୍ଷ ଟଙ୍କା ପୁରସ୍କୃତ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଜାମରା ଏବଂ ତୃତୀୟ ପର୍ଯ୍ୟାୟରେ ପଣ୍ଡିକା ଗ୍ରାମ ପଞ୍ଚାୟତ ସଫଳତା ହାସଲ କରିଥିବାରୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କୃତ ହୋଇଥିଲେ। ସେହି ଅନୁସାରେ ଚଳିତ ବର୍ଷ ସେହି ପୁରସ୍କୃତ 5 ଲକ୍ଷ ଟଙ୍କା ଲେଖାଏଁ ମଣ୍ଡଳ, ବିଜାମରା ଏବଂ ପଣ୍ଡିକା ଗ୍ରାମ ପଞ୍ଚାୟତକୁ ଯୋଗାଇ ଦିଆଯାଇଥିବା ବେଳେ ବ୍ଲକ ପ୍ରଶାସନ ପଞ୍ଚାୟତଗୁଡ଼ିକୁ ଟଙ୍କା ନ ଦେଇ ନିଜେ ତାହାକୁ ଖର୍ଚ୍ଚ କରିବା ସକାଶେ ଚକ୍ରାନ୍ତ କରି ନିଜ ଆକାଉଣ୍ଟରେ ଟଙ୍କା ଜମା ରଖିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ନିଜେ ସ୍ୱାକ୍ଷର କରି ପୁରସ୍କୃତ ପ୍ରମାଣପତ୍ର ଯୋଗାଇ ଦେଇଥିବା ଉକ୍ତ ପୁରସ୍କୃତ ଟଙ୍କା ପଞ୍ଚାୟତରେ ଜମା ହୋଇନପାରି ବ୍ଲକ ଆକାଉଣ୍ଟରେ ଜମା ହେବା ପଛରେ କ'ଣ ରହିଛି ରହସ୍ୟ, ତାହା ହିଁ ତଦନ୍ତ ସାପେକ୍ଷ। ଅନ୍ୟପକ୍ଷେ ପଞ୍ଚାୟତ ପରିଶ୍ରମ କରିବା ପରେ ବ୍ଲକ ପ୍ରଶାସନ ଶ୍ରେୟ ନେବା ଘଟଣାକୁ ଲୋକ ସହଜରେ ଗ୍ରହଣ କରିପାରୁନଥିବା ବେଳେ ମଣ୍ଡଳ, ବିଜାମରା ଏବଂ ପଣ୍ଡିକା ପଞ୍ଚାୟତର ଅନୁସୂଚିତ ଜନଜାତି ଶ୍ରେଣୀର ଜନପ୍ରତିନିଧି ରହିଥିବାରୁ ଏଭଳି ଷଡ଼ଯନ୍ତ୍ର ରଚନା କରାଯାଇଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ 15 ଲକ୍ଷ ଟଙ୍କା ମଧ୍ୟରୁ ଅର୍ଦ୍ଧାଧିକ ଟଙ୍କା ବାଟମାରଣା ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ।
ଆମର 2018 ଡିସେମ୍ବର 20 ତାରିଖ ଦିନ ପିଠା କାର୍ଯ୍ୟକ୍ରମ ହୋଇଥିଲା। ଆଉ ପିଠା କାର୍ଯ୍ୟକ୍ରମରେ ଏଣ୍ଟର କଲମପୁର ବ୍ଲକର କାର୍ଯ୍ୟକ୍ରମରେ ମଣ୍ଡଳ ଗ୍ରାମ ପଞ୍ଚାୟତ ପୁରସ୍କୃତ ହୋଇଥିଲା, ପ୍ରଥମ ହେଇକି ପୁରସ୍କୃତ ହୋଇଥିଲା ଓଡ଼ିଶା ସରକାରଙ୍କ ତରଫରୁ। ତାପରେ କାଣା ହେଇଛି ଆଜ୍ଞା, ସେ ଆମ ରାଜ୍ୟ ସରକାର ସିଧା 5 ଲକ୍ଷ ଟଙ୍କା ପ୍ରତ୍ୟେକ ଫାଷ୍ଟ ହେବା ପଞ୍ଚାୟତକୁ ସେ ପ୍ରାଇଜ୍ ଭାବରେ ଘୋଷଣା କରିଥିଲେ। କିନ୍ତୁ ଆଜି ଆମେ ଶୁଣିବାକୁ ପାଇଲୁ ଯେ ସେଟା ପଞ୍ଚାୟତ ସମିତି ମାଧ୍ୟମରେ ତାଙ୍କ ଆକାଉଣ୍ଟରେ ଜମା ହେଇକରି କାର୍ଯ୍ୟ କରିବା ପାଇଁ ସେମାନେ ଚାହୁଁଛନ୍ତି।
କେତେଟା ପଞ୍ଚାୟତ ଆସିଛି?
ଆମେ 11ଟା ପଞ୍ଚାୟତରୁ 3ଟା ପଞ୍ଚାୟତକୁ ଆସିଛି। କାହିଁକିନା ଡିସେମ୍ବର ମାସରେ ମଣ୍ଡଳ ପ୍ରଥମ ହେଇଥିଲା, ଜାନୁଆରୀରେ ପଣ୍ଡିଙ୍ଗା ହେଇଥିଲା ଆଉ ଫେବୃଆରୀରେ ବିଜମରା ହେଇଥିଲା। ଏଇଟା ସିଧା କହିବି, ଓଡ଼ିଶା ସରକାର ଯେତେବେଳେ ଡାଇରେକ୍ଟ ପଞ୍ଚାୟତକୁ ଦେଇଛି ତ ନିନ୍ଦା ଦେବା ଅପେକ୍ଷା ଆମେ ସିଧା କହିବୁ ଏନେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଯୋଗୁଁ ହିଁ ଏଇଟା ହେଇଛି ବୋଲିକି ମୋର ମନେ ହେଉଛି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।